ଦିନକୁ ଦିନ ଜଙ୍ଗଲ ଜମି ଉପରେ ବେଆଇନ ଜବରଦଖଲ ବଢୁଛି ଅସାଧୁ ଜମି ମାଫିଆମାନଙ୍କର, ଯାହାର ପ୍ରତିବାଦ କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା ଗୋଷ୍ଠୀ। ସୂଚନା ଅନୁଯାୟୀ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବିଶାଳପାଲିର ଜଙ୍ଗଲ ଜମି ସହିତ ଗାଁ ରାସ୍ତାକୁ ପଡ଼ୋଶୀ ଗାଁ ଭାଲୁଡୁଙ୍ଗୁରିର କିଛି ଅସାଧୁ ଜମି ମାଫିଆ ଜୋର ଜବରଦସ୍ତି ଅକ୍ତିଆର କରି ଚାଷ କରୁଛନ୍ତି। ଏନେଇ ବିଶାଳପାଲି ଗ୍ରାମବାସୀ ଦୀର୍ଘଦିନ ହେବ ପ୍ରଶାସନ ପାଖରେ ଗୁହାରି କରିଆସୁଛନ୍ତି। କିଛିଦିନ ଆଗରୁ ସେହି ସ୍ଥାନରେ 144 ଧାରା ମଧ୍ୟ ଲାଗୁ କରିଥିଲା ପ୍ରଶାସନ। ତା ସତ୍ତ୍ୱେ ସେହି ଅସାଧୁ ଜମି ମାଫିଆ ମାନେ ପୁଣି ସେହି ଜମିକୁ ଚାଷ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ପୁଣି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆମେ ଆଜ୍ଞା ସବ୍ କଲେକ୍ଟର ଅଫିସ୍କି ଆସି ଆସି ହଇରାଣ ହେଇଗଲୁନ। ଆର୍ 144 ହେଇଥିଲା, ସେଟା ସିଜ୍ ହେଇଥିଲା। ଥାନା ପୋଲିସ ଯାଇକିରି ଆଜ୍ଞା ଲାଲବାନା ଗାଡ଼ି ଥିଲେ ସେମାନେ, ତଥାପି ବି ସେ ଫେନ୍ ଧାନ ଚାଷ ଦାୟୀ ନେଲେ। ଆଜ୍ଞା ମାନେ କହୁଛନ୍ ଯେ ହଁ ଦେଖମା ଦେଖମା ବୋଲୁଛନ୍, ଆମର୍ କଥା ନାଇଁ ଶୁଣବାକେ। ଆର୍ ସେଥିର୍ଲାଗି ଫେନ୍ ଆମେ ଆସିଛୁଁ। ଆମେ ଯିବାର୍ ଲାଗି ଆଜ୍ଞା ଆମର୍ ରାସ୍ତା ନାଇଁ କାହିଁ, ଆମର୍ ଛୁଆ ପିଲା ଧରିକି ଆମେ କିଆଡ଼େ ଯିମୁ? ଆଜି ଯଦି ଆଜ୍ଞା ମାନେ ନାଇଁ ଶୁଣବେ, ଆଜି ଆଜ୍ଞାଙ୍କର ଇନୁ ଯାଉନାହିଁ। ଆମେ ବିଶାଲପାଲିରୁ ଆମର୍ ଗାଁ ତରାରୁ ଭାଲଡୁମରିଆ ନେଇଯାଉଛନ୍, ସେଟା ଦଖଲ କରିକି ନେଇଯାଉଛନ୍। ସେମାନେ ମାନବାର୍ ନାଇଁ। ଆମେ ଯିବାର୍ ଲାଗି ରାସ୍ତା ନାହିଁ, ଗାଈ ଗୋରୁ ଯିବାର୍ ଲାଗି ରାସ୍ତା ନାହିଁ। ଆମେ ଛୁଆ ପିଲା କେମିତି ଯିମୁ? ଆମେ ଗାଧି ଯିମୁ କି ଝାଡ଼ା ଯିମୁ ବୋଇଲେ ରାସ୍ତା ନାହିଁ। ଆମର ଗାଁ ତରାରୁ ପୁରା ଆଜ୍ଞା ଚାଷ କରି ନେଉଛନ୍। ବାରମ୍ବାର ଆଜ୍ଞାଙ୍କ ନିକେ ଆଇଲେ ବି ଆଜ୍ଞା ମାନେ ନାଇଁ ଶୁଣବେ।
ଆମର ଆଜ୍ଞା ହଉଛେ, ଆମେ ବିଶାଲପାଲି ଯେନ୍ ଆସିଛୁଁ, ବିଶାଲପାଲି ମା' ମାନେ ଆମର୍ ଘରୁ ବାହାରବା ଜଙ୍ଗଲଟା ଲୁକେ ଯେନ୍ କାଟି ନେଇ ଯାଉଛନ୍, ଆମେ ସେଥିଲାଗି ବୋଲି ଆପତ୍ତି କରବା ଲାଗି ଆଉଛୁଁ ଯେ ଆଜ୍ଞା ମାନେ 4 ବର୍ଷ ହେଲାନ ଆଉଛୁଁ, ହେଲେ ଆଜ୍ଞା ଶୁଣବା ନାଇଁ। ମଝିରେ ଆସି ଯାଇକିରି ତାକୁ ଫିରଫାୟ କରିକିରି କଲେ, ତା ଡିମଡିମି ବଜାଇକିରି ବି ଧ୍ୱଜା ଗାଡ଼ିଲେ, ସେ ଧ୍ୱଜାକ ଫେନି ଲୁକେ ଧାନ ବୁନଲେ। କେନ୍ ହିସାବରେ ବୁନଲେ ବୋଲି ଆମେ ଫେନ୍ ଆର୍ ଥରେ ଆସିଛୁଁ। ଶୁଣିଲେ କାଁ କର୍ମୁ ବୋଲିକିରି ଆମେ ଆଜି ଇନେ ଆପତ୍ତି କର୍ମୁ। ଆଜ୍ଞା ମାନେ ଯଦି ଆମର୍ କଥା ନାଇଁ ଶୁଣବା, ଆମେ ଉପରକେ ଯିମୁ କି ନହେଲେ ଆଜ୍ଞା ମାନେ କାଁ କରବାର୍ ଲାଗି ଅଛନ୍ ଯେ ଆମେ ସେଥିଲାଗି ଆସିଛୁ। ଆମ ଗାଁରୁ ଯଦି ଆମର ଜଙ୍ଗଲ ଜମି ବୋଲି କି ଜାଣା ବି ହଉ, ଆମର ଘରୁ ଯଦି ଜଣେ ଚାଷ କରି ନେଇଯିବା, ଆମେ କିଆଡ଼େ ବାହାରିକିରି ଯିମୁ? ଆମ ଛୁଆ ପିଲା କୁଟୁମ୍ବ କିଆଡ଼େ ଦେମୁ?
ସୁବର୍ଣ୍ଣପୁର ଉମାକାନ୍ତଙ୍କ ରିପୋର୍ଟ, ସବୁଦିନ ଟିଭି।